ଅପରାଜିତା ନିଜକୁ ନିଜେ ତାକୁ ସେ ପଛ ଲାଇନରେ ବସେଇଥିଲେ, ଖାଲି ମୁହଁକୁ ଟେକୁଥାଏ। କଂଗ୍ରେସ ମିଶିଲେ ଭଲ ହବ, କାରଣ ଫ୍ୟୁଚର କଂଗ୍ରେସ। ଆଉ ପଚାରୁନାହାନ୍ତି, ମଞ୍ଚା ଉପରେ ଖାଲି ଦୋହଲୁଛ କ'ଣ ତମେ? କି ତମେ ଲଜ୍ଜା ଲାଗୁନି? ଯାଇଛ ସେ ମଞ୍ଚା ଉପରକୁ ଯାଇ ମୁହଁ ଦେଖାଉଛ ପଛରେ ବସିକିରି। ଦଳ ଲୋକ ତା ପୋଷ୍ଟର ମାରିନାହାନ୍ତି, ତାକୁ ଖାଲି ଥାର୍ଡ ଲାଇନରେ ବସେଇଥିଲେ, ସେ ଖାଲି ଏମିତି ମୁହଁ ଦେଖାଉଥାଏ, ଦେଖେଇ ଦଉଥାଏ। ତମକୁ ବିଜେପି କରୁ ତାଙ୍କ ଦଳ ଭିତରେ, ତମକୁ ତ ପଚାରୁନାହାନ୍ତି। ସେଠି ଥାର୍ଡ ଗ୍ରେଡରେ ବଇଛ, ମୁହଁକୁ ଗଳେଇକି ଦେଖେଇଲେ କ'ଣ ହବ? ମିଡ଼ିଆ ଜରିଆରେ ଲୋକ ଟିକେ ମୁହଁ ଦେଖିବେ। ଆଉ ତମ ମୁହଁ କ'ଣ ଆମେ ଦେଖିନୁ? ଯିବ କି ନ ଯିବ, କାରଣ ମୁଁ କଂଗ୍ରେସ ଲୋକ, କଂଗ୍ରେସ ମିଶିଲେ ଭଲ ହବ, କାରଣ ଫ୍ୟୁଚର କଂଗ୍ରେସ। ଆଉ ତମେ କାଲି ଆଇଲ, ଏତେ ପଇସା ଖର୍ଚ୍ଚ କରିଦେଲ ଆମ ଓଡ଼ିଶା ଗରିବ ଲୋକଙ୍କର। ଏ ମୋହନ ମାଝୀ, ହଁ, ହାରିଆ ଏମଏଲଏଙ୍କର ଲାଗିଛି, ଜିତିଆ ଏମଏଲଏଙ୍କର ଲାଗିଛି, ସବୁ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ 2 ଜଣଙ୍କର ଲାଗିଛି। ଆଉ ଗୋଟେ ଅପରାଧର କେଉଁଠି ଗୋଟେ କାଲି ଫଟୋ ଦେଖିଛ? କେଉଁଠି ଗୋଟେ କଟାଉଟ୍, ଗୋଟେ ପୋଷ୍ଟର କିଛି? ଅପରାଜିତା ନିଜକୁ ନିଜେ ତାକୁ ସେ ପଛ ଲାଇନରେ ବସେଇଥିଲେ, ଖାଲି ମୁହଁକୁ ଟେକୁଥାଏ। ଏ ଯେତିକି କି ଘର ନବୀନ ପଟ୍ଟନାୟକ ଇଏ କି ଘର ବାଣ୍ଟିବେ, ଆଙ୍କର କ'ଣ ପାୱାର ଆଇଲା? କେହି ପଚାରୁନାହାନ୍ତି। ମଞ୍ଚା ଉପରେ ଖାଲି ଦୋହଲୁଛ କ'ଣ ତମେ? ମୋଦି କାଲି ଗଲ, ସବୁ ସେ ସାହିଟା ଯାକ ଯେତେ ଆଦିବାସୀ ତାଙ୍କୁ ଗୋଟେ ଘରେ ତାଲା ପକେଇଦେଲେ, କେହି ବାହାରି ପାରିବନି। ତାରି ଘରେ ଏଇଠୁ ଭେଣ୍ଡସିରୁ କ୍ଷୀରି ନେଇଥିଲେ, ଟିକେ ଖାଇଦେଲେ। ତମେ ଲଜ୍ଜା ଲାଗୁନି? ଯାଇଛ ସେ ମଞ୍ଚା ଉପରକୁ ଯାଇ ମୁହଁ ଦେଖାଉଛ ପଛରେ ବସିକିରି ଲୋକକୁ ଦେଖେଇବା ପାଇଁ, ଏମିତି ଏମିତି ଖାଲି ଦୋହଲୁଥାଏ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତି ଅଛି, ଆମେ ସମସ୍ତଙ୍କୁ ନେଇ କାମ କରୁ। ଭୁବନେଶ୍ୱରର ସର୍ବାଙ୍ଗୀନ ଉନ୍ନତି, ସେ ମୁହଁର ମୂଲ୍ୟ କିଛି ଅଛି? ଭୁବନେଶ୍ୱର ତମକୁ ଦିନେ କୋଉଠି ଦେଖିବାକୁ ପାଉନୁ। ମୁଁ ସାରା ଯିବା ପାଇଁ ଚାହୁଁନି, ମୋର ସମସ୍ତଙ୍କ ପ୍ରତି ସମ୍ମାନ ରହିଛି, ତାଙ୍କ ପ୍ରତି ରହିଛି।